ଲକ୍ଷ୍ମୀ ଗଣେଶଙ୍କ ଆରାଧନା। ଦୀପାବଳି ଅବସରରେ ମା ଲକ୍ଷ୍ମୀଙ୍କ ସହିତ ଭଗବାନ ଗଣେଶଙ୍କର ପୂଜା କରାଯାଇଥାଏ। ଗଣେଶ ବିଘ୍ନହର୍ତ୍ତା, ବିଦ୍ୟା ଓ ବୁଦ୍ଧିର ଦେବତା ହୋଇଥିବା ବେଳେ ମା ଲକ୍ଷ୍ମୀ ଧନ ଓ ସମୃଦ୍ଧିର ଦେବୀ। ଉଭୟଙ୍କୁ ପୂଜା କରିବା ଦ୍ୱାରା ଧନ ଏବଂ ବୁଦ୍ଧି ମଧ୍ୟରେ ସନ୍ତୁଳନ ରକ୍ଷା କରିହୁଏ ତଥା ଆର୍ଥିକ ସମୃଦ୍ଧି ଓ ସଫଳତା ମିଳିଥାଏ ବୋଲି ବିଶ୍ୱାସ। ସମୁଦ୍ର ମନ୍ଥନ ବେଳେ ମିଳିଥିବା ଚତୁର୍ଦ୍ଦଶ ରତ୍ନ ମଧ୍ୟରୁ ଅନ୍ୟତମ ଥିଲେ ଦେବୀ ମହାଲକ୍ଷ୍ମୀ। ପୁରାଣ ଅନୁସାରେ ପାର୍ବତୀ ପୁତ୍ର ଗଣେଶଙ୍କୁ ପୁତ୍ର ଭାବେ ଗ୍ରହଣ କରିଥିଲେ ମା ଲକ୍ଷ୍ମୀ। ତାଙ୍କୁ କୋଳରେ ପାଇ ମାତୃତ୍ୱର ସୁଖ ଅନୁଭବ କରିବା ପରେ ଦେବୀ ଗଣପତିଙ୍କୁ ବରଦାନ କରିଥିଲେ, ଏବେଠାରୁ ଯେଉଁଠାରେ ମୋର ପୂଜା ହେବ, ପ୍ରଥମେ ତୁମକୁ ସେଠାରେ ବରଣ କରାଯିବ। ତୁମ ବିନା କେହି ମୋର ଆରାଧନା କଲେ ଏହା ଫଳଦାୟୀ ହେବ ନାହିଁ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟ ପରି ଦୀପାବଳି ଅବସରରେ ବି ଲୋକେ ମା ଲକ୍ଷ୍ମୀଙ୍କ ଆରାଧନା କରିବା ପୂର୍ବରୁ ଭଗବାନ ଗଣେଶଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଭଗବାନ ଗଣେଶ ମଧ୍ୟ ମାଙ୍କୁ କହିଥିଲେ, ମା, ତୁମେ ଧନଦାତ୍ରୀ, କିନ୍ତୁ ଯେଉଁଠାରେ ମୁଁ ସୂଚନା ଦେବି ସେଠାରେ ହିଁ ଆପଣ ଧନ ପ୍ରଦାନ କରିବେ। ଉତ୍ତରରେ ମହାଲକ୍ଷ୍ମୀ ତାଙ୍କୁ ତଥାସ୍ତୁ ବୋଲି କହିଥିଲେ। ତେଣୁ ମା ଲକ୍ଷ୍ମୀ ଓ ଗଣେଶଙ୍କୁ ଏକାଠି ପୂଜାର୍ଚ୍ଚନା କଲେ ଫଳପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।